ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ରାସ୍ତାରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ, ଏଣିକି ବେଆଇନ ପାର୍କିଂ ଗୁଡ଼ିକକୁ ଉଠାଇ ନେବ ପୋଲିସ। ବିଏମ୍ସି ଅଧିକାରୀ ଏବଂ ପୋଲିସକୁ ନେଇ ଗଠନ ହେଲା ଟିମ୍। ବ୍ୟବସାୟୀ ଏବଂ ମଲ୍ ମାଲିକଙ୍କୁ ସତର୍କ କରାଇଛନ୍ତି ବିଏମ୍ସି କମିଶନର। ତେବେ ମଲ୍ଟିଲେବୁଲ୍ ପାର୍କିଂ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏବେ ବିନା ଅନୁମତିରେ ପାର୍କିଂ ବା ବେଆଇନରେ ପାର୍କିଂ କଲେ ଉଠାଇ ନେବ ପୋଲିସ ଗାଡ଼ି, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅକ୍ଟୋବରରୁ ଆରମ୍ଭ ହେବ ଡେବିଟ୍ କ୍ରେଡିଟ୍ କାର୍ଡ ପୋର୍ଟାବିଲିଟି। ଭାରତୀୟ ରିଜର୍ଭ ବ୍ୟାଙ୍କ ଯୋଗାଇ ଦେବ ନୂଆ ସୁବିଧା। ଜଣେ ମୋବାଇଲ ଫୋନ୍ ବ୍ୟବହାରକାରୀମାନେ ଯେମିତି ନିଜ ନମ୍ବରକୁ ରଖି ଅପରେଟର ବଦଳାଇ ପାରୁଛନ୍ତି, ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ ଆଗକୁ ସେହିଭଳି ସୁବିଧା ମିଳିବ। ଚଳିତ ବର୍ଷରୁ ଆରମ୍ଭ ହେବ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ପୋର୍ଟାବିଲିଟି। ଚଳିତ ବର୍ଷ ଅକ୍ଟୋବର ମାସରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ସୁବିଧା ଆରମ୍ଭ କରିବ। ତେବେ ଡେବିଟ୍, କ୍ରେଡିଟ୍ ଓ ପ୍ରିପେଡ୍ କାର୍ଡ଼ ବ୍ୟବହାର କରୁଥିବା ଗ୍ରାହକମାନେ ସେମାନଙ୍କ ପସନ୍ଦର କାର୍ଡ଼ ନେଟୱାର୍କ ଚୟନ କରିପାରିବେ। ଗ୍ରାହକମାନେ ସେମାନଙ୍କ ଭିତରୁ ନିଜ ପସନ୍ଦର ସଂସ୍ଥା ଚୟନ କରିପାରିବେ। ପରବର୍ତ୍ତୀ ଖବର, ହାଇକୋର୍ଟରେ କ୍ଲର୍କ ପଦବୀ ଖାଲି, ମାସକୁ ଦରମା 35,000 ଟଙ୍କା। ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଏଠାରେ 26ଟି କ୍ଲର୍କ ପଦବୀ ପାଇଁ ଭର୍ତ୍ତି କରାଯିବ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ଏହି ଆବେଦନ କରିବା ପାଇଁ ଶେଷ ତାରିଖ 22 ଜୁଲାଇ ରହିଅଛି। ପରବର୍ତ୍ତୀ ଖବର, ସୃଷ୍ଟି ହୋଇପାରେ ଲଘୁଚାପ, 9ରୁ ବଢ଼ିବ ବର୍ଷା। 9ରୁ ବଢ଼ିବ ବର୍ଷା, ବିସ୍ତୃତ ସ୍ଥାନରେ ବର୍ଷା ହୋଇପାରେ। 11 ତାରିଖରେ ଭାରୀ ବର୍ଷା ସମ୍ଭାବନା ରହିଛି। ଆଇଏମ୍ଡି ପୂର୍ବାନୁମାନ କରିଛି। ବାଲେଶ୍ୱର ଉପରେ ଏବେ ମୌସୁମୀର ନିମ୍ନଚାପ ରେଖା କ୍ଷେତ୍ର ରହିଅଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ଆଜି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ। ସେହିଭଳି 9 ତାରିଖରେ କାଲି ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ହେବ। 10 ଓ 11 ତାରିଖରେ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ଭାରୀ ବର୍ଷା ସମ୍ଭାବନା ରହିଛି। ଆସନ୍ତା 10 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 12 ଓ 13 ତାରିଖରେ ରାଜ୍ୟରେ ଭଲ ବର୍ଷା ହେବ। ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ମଧ୍ୟମରୁ ଭାରୀ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ମାଲକାନଗିରି ମାଥିଲାରେ ସର୍ବାଧିକ 90 ମିଲିମିଟର ବର୍ଷା ରେକର୍ଡ ହୋଇଅଛି। ସେପଟେ ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଜୁଲାଇ 7 ତାରିଖ ଭିତରେ 206.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ଏଠାରେ 28% କମ୍ ବର୍ଷା ହୋଇଅଛି। ପରବର୍ତ୍ତୀ ଖବର, ସ୍କୁଲ ଶିକ୍ଷାର ବିକଳ ଚିତ୍ର, 14ଟି ସ୍ଥାନ ତଳକୁ ଖସିଲା ଓଡ଼ିଶା। 2021-22 ଶିକ୍ଷାବର୍ଷ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡ୍ ଇଣ୍ଡେକ୍ସ 2.0ରେ ଓଡ଼ିଶାର ପ୍ରଦର୍ଶନ ନିରାଶାଜନକ। ଶିକ୍ଷଣ ଫଳାଫଳ ଓ ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା, ସମାନତା, ସମାନ ପ୍ରକ୍ରିୟା ଓ ଶିକ୍ଷକ ଶିକ୍ଷା ଓ ତାଲିମ ବିଷୟକୁ ନେଇ କରାଯାଇଥିବା ସର୍ଭେରେ ଓଡ଼ିଶା ବହୁ ପଛରେ ପଡ଼ିଛି। ତେବେ 73ଟି ସୂଚକଙ୍କ ଆଧାରରେ 1000 ଆପ୍ରେଣ୍ଟିସକୁ ନେଇ ଛଅଟି ବର୍ଗରେ ମୂଲ୍ୟାୟନ ହୋଇଥିଲା। ସେଥିରୁ ଓଡ଼ିଶା ମାତ୍ର 517.1 ସ୍କେଲରେ ହ୍ରାସ ହାସଲ କରି ଦେଶର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 24ତମ ସ୍ଥାନରେ ରହିଅଛି। 2020-21 ଶିକ୍ଷାବର୍ଷରେ ଓଡ଼ିଶା 10ମ ସ୍ଥାନରେ ରହିଥିବା ବେଳେ ଏଥର 14ଟି ସ୍ଥାନ ତଳକୁ ଖସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିଲା କଳାକାରଙ୍କ ପାରିଶ୍ରମିକ, ଲୋକ କଳାକାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ। ରାଜ୍ୟରେ ଲୋକ କଳାକାର ପ୍ରସାର ପାଇଁ ରାଜ୍ୟ ସରକାର ଅନେକ ପ୍ରଗତିଶୀଳ ପଦକ୍ଷେପ ନେଉଅଛନ୍ତି। 2009 ମସିହାରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଲୋକ କଳାକାରମାନଙ୍କର ସଂଘ ଗଠନ କରାଯାଇଛି।
ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଅନ୍ୟାନ୍ୟ ବିଭାଗ ଦ୍ୱାରା ଲୋକ କଳାକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପ୍ରୋତ୍ସାହନ ଦିଆଯାଇଅଛି। କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକରେ କଳାକାରମାନଙ୍କ ପ୍ରଦର୍ଶନ ପାଇଁ ପାରିଶ୍ରମିକରେ ବୃଦ୍ଧି ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଅଛନ୍ତି। ବିଭିନ୍ନ ଲୋକକଳା ଯଥା ଦାସକାଠିଆ ପାଲା, ଘୋଡ଼ାନାଚ ତଥା ଲୋକନୃତ୍ୟ ଓ ଲୋକ ସଙ୍ଗୀତ ପାଇଁ ପାରିଶ୍ରମିକ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଅଛନ୍ତି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ କଳାକାର ପାଇଁ ଗୋଟିଏ ଦିନରେ 3 ଘଣ୍ଟାରେ ତିନୋଟି ପ୍ରଦର୍ଶନ କରିବା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କରାଯାଇଅଛି। ତେବେ ଦଳର ମୁଖ୍ୟଙ୍କୁ ଦିନକୁ 1000 ଟଙ୍କା ଓ ଅନ୍ୟ ସଦସ୍ୟମାନଙ୍କୁ 800 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହା ସହିତ କଳାକାରମାନଙ୍କ ଗମନାଗମନ ଓ ଖାଦ୍ୟ ପାଇଁ ଜଣେ ପିଛା ଦୈନିକ 300 ଟଙ୍କା ଲେଖାଏଁ ଦିଆଯିବ। ଏହିପରି ବିଭିନ୍ନ କଳାକାରମାନଙ୍କର ଦରମା ବଢ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,150, 24 କ୍ୟାରେଟ ସୁନା 59,070। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା ସେହିପରି 54,000, 59,000 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ଏଣିକି ସବୁ ଟ୍ରକରେ ଲାଗିବ ଏସି, ପ୍ରସ୍ତାବକୁ ମଞ୍ଜୁରୀ ଦେଲେ ସରକାର। ଟ୍ରକ ଚାଳକଙ୍କ ପାଇଁ ଖୁସି ଖବର, ଏଣିକି ସବୁ ଟ୍ରକ କ୍ୟାବିନରେ ଲାଗିବ ଏସି। ଭୀଷଣ ଖରାରେ ହେଉଥିବା ଗରମରୁ ମୁକ୍ତି ପାଇବେ ଟ୍ରକ ଡ୍ରାଇଭର। ଟ୍ରକରେ ଏସି ସିଷ୍ଟମ ଇନଷ୍ଟଲ କରିବା ଲାଗି ସରକାରଙ୍କ ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଏକ ଟ୍ୱିଟ୍ କରି ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣା, ଗିରଫଙ୍କୁ ହେବ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ଘଟଣା ଦିନ ସିଗ୍ନାଲରେ କିଛି ତ୍ରୁଟି ରହିଥିଲା କି? ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ 3 ଜଣ ରେଳବାଇ କର୍ମଚାରୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଏଥିପାଇଁ ସିବିଆଇ କୋର୍ଟ ଅନୁମତି ଦେଇଛି। 11 ତାରିଖରେ ଏମାନଙ୍କୁ ପୁଣି କୋର୍ଟରେ ହାଜର କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଶୁକ୍ରବାର ବାହାନଗା ଟ୍ରେନ୍ ଦୁର୍ଘଟଣାରେ senior section engineer Arun Kumar Mahanta, section engineer Amir Khan ଓ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରିଥିଲା ସିବିଆଇ। ତିନି ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ଭୁବନେଶ୍ୱରସ୍ଥିତ ସିବିଆଇ ଅଫିସକୁ ଅଣାଯାଇଥିଲା। ପରେ ସେମାନଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନକୁ ନେଇ ପଶ୍ଚିମବଙ୍ଗରେ ହିଂସା ଜାରି ରହିଛି। ରାଜ୍ୟ ପଞ୍ଚାୟତରେ 74,000 ସିଟ୍ ପାଇଁ ଭୋଟ ଶନିବାର ସକାଳ 7ରୁ ଆରମ୍ଭ ହେବା ସହ ବହୁ ସ୍ଥାନରେ ପ୍ରବଳ ହିଂସା ମଧ୍ୟ ଆରମ୍ଭ ହୋଇଥିଲା। ତେବେ ବଙ୍ଗଳାର ବିଭିନ୍ନ ଅଞ୍ଚଳରେ ପଥର ଫିଙ୍ଗାଫିଙ୍ଗି ସହିତ ଅଗ୍ନିକାଣ୍ଡ ଏବଂ ଲୁଟ୍ ଭଳି ଘଟଣା ସାମ୍ନାକୁ ଆସିଅଛି। ଗତ ରାତିରୁ ଆଜି ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ହିଂସା ଲାଗି 9 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରଥ ଉପରେ ଅଣସେବାୟତ। ରଥ ଉପରେ ଅଣସେବାୟତଙ୍କ ଉପସ୍ଥିତିକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା, ଯାହା ରଥଯାତ୍ରାରେ ବିଶୃଙ୍ଖଳା ଓ ସୁରକ୍ଷାର ବିଫଳତାକୁ ପଦାରେ ପକାଇଛି। ରଥ ଉପରେ କିଛି ସେବାୟତ ବେଶରେ ଅଣସେବାୟତ ଚଢ଼ି ଫଟୋ ସହିତ ରିଲ୍ କରିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଅଛି। ଏଭଳି ଏକାଧିକ ଯୁବକ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଛୁଇଁବା ସହିତ ସେ ବିଗ୍ରହଙ୍କ ପାଖରେ ବସି ଫଟୋ କରି ନିଜ ନିଜର ସୋସିଆଲ ଆକାଉଣ୍ଟରେ ଅପଲୋଡ଼ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏବେ ଭିନ୍ନ ଭିନ୍ନ ଅବତାରରେ ଦେଖିବାକୁ ମିଳୁଛି। କେବେ ଟ୍ରକ୍ ଚଲାଉଛନ୍ତି ତ କେବେ ବାଇକ୍ ମେକାନିକ୍ ହେଉଛନ୍ତି। ଏବେ ଚାଷ କ୍ଷେତ୍ରରେ ଚାଷୀ ବେଶରେ ନଜର ଆସିଛନ୍ତି ରାହୁଲ।
ସକାଳୁ ସକାଳୁ ହରିୟାଣାର ସୋନିପତିର ଏକ ଗାଁରେ ପହଞ୍ଚି ଅନ୍ୟ ଚାଷୀଙ୍କ ସହ ମିଶି ଧାନ ରୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର। କାଳିଆର ସବୁ ହିତାଧିକାରୀଙ୍କୁ ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ପ୍ରତ୍ୟେକଟି ଜିଲ୍ଲାରେ କାଳିଆର ସେଣ୍ଟର ଖୋଲାଯିବ। ଏହାଦ୍ୱାରା ଯେଉଁ ସବୁ ଚାଷୀ ଭାଇମାନେ କାଳିଆ ଟଙ୍କା ପାଉନାହାନ୍ତି, ସେମାନଙ୍କୁ କାଳିଆ ଟଙ୍କାରେ ସାମିଲ କରାଯିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ eKYC କରାଇ ଦିଅନ୍ତୁ। ତେବେ ସୂଚନା ରହୁଅଛି, ଅଗଷ୍ଟ ମାସ ପ୍ରଥମ ହପ୍ତାହ ସୁଦ୍ଧା ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏହାରି ଭିତରେ ଏବେ ଏଇ ମାସ ଲାଷ୍ଟ ସୁଦ୍ଧା ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିନାହାନ୍ତି କିମ୍ବା ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।